ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଉପରେ ହେଲା ଟଙ୍କା ବର୍ଷା। ଏହି ପ୍ଲେୟାର୍ସ ମାନେ ହେଲେ ମାଲାମାଲ। ଟିମ୍ ଶ୍ରୀଲଙ୍କା ହାରି ମଧ୍ୟ ହେଲା ମାଲାମାଲ। ଟିମ୍ ଇଣ୍ଡିଆ ଅଷ୍ଟମ ଥର ପାଇଁ ଏସିଆ କପ୍ ଫାଇନାଲକୁ ଜିତି ହେଲା ମାଲାମାଲ। ଗତକାଲି ସୁପର 11 ଏସିଆ କପ୍ 2023ର ଗ୍ରାଣ୍ଡ ଫିନାଲେ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ଗ୍ରାଣ୍ଡ ଫିନାଲେରେ ଟିମ୍ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦାସୁନ ସନକା ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଶ୍ରୀଲଙ୍କା ଫାଷ୍ଟ ବ୍ୟାଟିଂ କରି ମାତ୍ର 15.2 ଓଭରରେ 50 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ ଜବରଦସ୍ତ ବ୍ୟାଟିଂ କରିଥିଲା। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଇଶାନ କିଶନ ଓ ଶୁଭମନ ଗିଲ୍ ଜବରଦସ୍ତ ବ୍ୟାଟିଂ କରିଥିଲେ। ଶୁଭମନ ଗିଲ୍ ଆଉ ଇଶାନ କିଶନ 6.1 ଓଭରରେ 51 ରନ୍ ବନାଇ ଟିମ୍ ଇଣ୍ଡିଆକୁ ସୁପର 11 ଏସିଆ କପ୍ 2023ର ଫାଇନାଲକୁ ଜିତାଇଥିଲେ। ଏସିଆ କପ୍ ଫାଇନାଲରେ ମାଲାମାଲ ହେଲା ଟିମ୍ ଇଣ୍ଡିଆ, ତା ସହିତ ରନର୍ସ ଅପ୍ ଟିମ୍ ଶ୍ରୀଲଙ୍କା। ଟିମ୍ ଇଣ୍ଡିଆ ଟ୍ରଫି ସହିତ ବଡ଼ ରକମର କ୍ୟାଶ୍ ପ୍ରାଇଜ୍ ମଧ୍ୟ ପାଇଲା। ଏସିଆ କପ୍ ଫାଇନାଲ ୱିନର ଟିମ୍କୁ ଅର୍ଥାତ୍ ଟିମ୍ ଇଣ୍ଡିଆକୁ ମିଳିଲା 1.5 ଲକ୍ଷ ଡଲାର। ସେହିପରି ରନର୍ସ ଅପ୍ ଟିମ୍କୁ ଶ୍ରୀଲଙ୍କାକୁ ମିଳିଲା $75,000। ଏସିଆ କପ୍ 2023ରେ ପ୍ଲେୟାର୍ସ ଅଫ୍ the series ହେଲେ ଟିମ୍ ଇଣ୍ଡିଆର ସ୍ପିନର କୁଲଦୀପ ଯାଦବ। କୁଲଦୀପ ଯାଦବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ନଅଟି ୱିକେଟ୍ ସହ ପ୍ଲେୟାର ଅଫ୍ the series ହେଇଥିଲେ। କୁଲଦୀପ ଯାଦବ ପ୍ରାଇଜ୍ ମନି ରୂପରେ $15,000 ପାଇଛନ୍ତି। ସୁପର 11 ଏସିଆ କପ୍ ଫାଇନାଲରେ ମହମ୍ମଦ ସିରାଜ 7 ଓଭର ବୋଲିଂ କରି 21 ରନ୍ ଖର୍ଚ୍ଚ କରି ଛଅଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜଙ୍କ ଡେଞ୍ଜରସ୍ ସ୍ପେଲ୍ ପାଇଁ ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କାକୁ ଧୂଳିସାତ କରିଥିଲା। ମହମ୍ମଦ ସିରାଜ ଏହି ଏସିଆ କପ୍ ଫାଇନାଲରେ ମ୍ୟାନ୍ ଅଫ୍ the match ହେଇଥିଲେ। ମହମ୍ମଦ ସିରାଜକୁ $5,000 କ୍ୟାଶ୍ ପ୍ରାଇଜ୍ ରୂପେ ମିଳିଥିଲା। କିନ୍ତୁ ମହମ୍ମଦ ସିରାଜ ତାଙ୍କର ଫୁଲ୍ କ୍ୟାଶ୍ ପ୍ରାଇଜ୍କୁ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମର ଗ୍ରାଉଣ୍ଡସମ୍ୟାନକୁ ଗିଫ୍ଟ ରୂପରେ ଦେଇଥିଲେ। ବିସିସିଆଇ ମଧ୍ୟ ଗ୍ରାଉଣ୍ଡସମ୍ୟାନମାନଙ୍କୁ କ୍ୟାଶ୍ ପ୍ରାଇଜ୍ ମଧ୍ୟ ଦେଇଛି। ରବୀନ୍ଦ୍ର ଜାଡେଜା ସୁପର 11 ଏସିଆ କପ୍ ଫାଇନାଲରେ ଏକ ଜବରଦସ୍ତ କ୍ୟାଚ୍ ଧରିଥିଲେ। ଟିମ୍ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ପାଥୁମ ନିଶଙ୍କାଙ୍କ ଜବରଦସ୍ତ କ୍ୟାଚ୍ ପାଇଁ ସାର୍ ରବୀନ୍ଦ୍ର ଜାଡେଜାଙ୍କୁ $3,000 କ୍ୟାଶ୍ ପ୍ରାଇଜ୍ ମିଳିଥିଲା। ଏସିଆ କପ୍ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ସିରିଜ୍ ମ୍ୟାଚ୍ ଖେଳିବ। ଦେଖିବାର କଥା, ଅଷ୍ଟ୍ରେଲିଆ ସହିତ ସିରିଜ୍ରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।